ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନ୍ୟ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଫ୍ରେଶ୍ ଏପିସୋଡରେ ଆମେ ନେଇଯାଉଛୁ ଆପଣଙ୍କୁ
ଓଡ଼ଗାଁ।
ଓଡ଼ଗାଁ, ଯୋଉଠୁ ଭୁବନେଶ୍ୱରରୁ ଆପ୍ରୋକ୍ସିମେଟଲି 115 କିଲୋମିଟର ଆଉ ନୟାଗଡ଼ରୁ 20 କିଲୋମିଟର।
ରଘୁନାଥ ଜୀ। 20 କିଲୋମିଟର।
ପ୍ରଭୁ ରଘୁନାଥ ଜୀଉ ମନ୍ଦିର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣ ନୟାଗଡ଼ ବସଷ୍ଟାଣ୍ଡ ଗୋଲେଇ ଛକ ଅଛି, ସେଇ ଗୋଲେଇ ଛକରୁ ବାଁ ପଟେ ସିଧା ଯିବେ ଭଞ୍ଜନଗର ଲାଇନ୍ ତ ଗଲେ 20 କିଲୋମିଟର ପରେ ପହଞ୍ଚିବ ଓଡ଼ଗାଁ। ଓଡ଼ଗାଁରୁ 1 କିଲୋମିଟର ପରେ ପହଞ୍ଚିବ ରଘୁନାଥ ଜୀଉଙ୍କ ମନ୍ଦିର।
ମନ୍ଦିର।
ତ ଆଜି ଆମେ ଆପଣଙ୍କୁ ସେଇଠି ନେଇଯାଉଛୁ। ସେଠି ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଆଉ ମାତା ସୀତା ପୂଜା ପାଉଛନ୍ତି।
ଲକ୍ଷ୍ମଣ,
ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଓଡ଼ଗାଁ।
ଓଡ଼ଗାଁ।
ଓଡ଼ଗାଁରେ ପ୍ରଭୁ
ରଘୁନାଥ ଜୀଙ୍କୁ ଦର୍ଶନ କରିବା।
ଆସନ୍ତୁ।
ଏଇ ରୋଡ଼ ହେଉଛି ନୟାଗଡ଼ରୁ ଭଞ୍ଜନଗର ଯିବା ପାଇଁ ରାସ୍ତା। ତ ଆମେ ଏଇ ରୋଡ଼ରେ ଗଲେ ଆମେ ଆମ ଡେଷ୍ଟିନେସନ୍ ଯେଉଁ ଓଡ଼ଗାଁ ଟାଉନରେ ପହଞ୍ଚିବା। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଓଡ଼ଗାଁ NAC ଆପଣଙ୍କୁ ସ୍ୱାଗତ କରୁଛି। ପାହାଡ଼ର ପାଦଦେଶରେ ଓଡ଼ଗାଁ ଟାଉନ ଅବସ୍ଥିତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଓଡ଼ଗାଁ ଟାଉନରେ। ଏଇଟା ମେନ୍ ରୋଡ଼।
ଆପଣ ଦେଖନ୍ତୁ ରଘୁନାଥ ମନ୍ଦିର। ଏଇଟା ରଘୁନାଥ ମନ୍ଦିର ଯିବା ପାଇଁ ମେନ୍ ଗେଟ୍। ଚାଲନ୍ତୁ ଭାଇ, ଆ ଭିତରକୁ ଯିବା।
ମେନ୍ ରୋଡ଼ରୁ ଡାହାଣ ପଟେ ଗଲେ ଏଇ ରାସ୍ତାରେ ଯିବେ, ରଘୁନାଥ ଜୀଉଙ୍କ ମନ୍ଦିର ଦର୍ଶନ କରିବେ। ଆଉ ଡାହାଣ ପଟେ ଦେଖନ୍ତୁ ଓଡ଼ଗାଁ ସ୍କୁଲ, ଆଉ ସିଧା ଗଲେ ଦେଖିବେ ରଘୁନାଥ ଜୀଉ ମନ୍ଦିର ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି। ତ ଏବେ ଆସିକି ଆମେ ପାଖାପାଖି ପହଞ୍ଚିଗଲେ। ଆଉ ସେ ପାର୍କିଂ ଏଠି ଆମ ଗାଡ଼ି ବର୍ତ୍ତମାନ ଗାଡ଼ି ପାର୍କ ନେବା। ଆମେ ତ ଆମ ଗାଡ଼ି ପାର୍କିଂ କରିନେଲେ। ଆପଣଙ୍କୁ ଦେଖାଉଛି, ଏଠି ଗାଡ଼ି ପାର୍କିଂ କରିବା ପାଇଁ ବହୁତ ଜାଗା ଅଛି। ତେଣୁ ଆପଣମାନେ ଆରାମସେ ଆସି ଏ ଜାଗାରେ ଗାଡ଼ି ପାର୍କ କରିନେବେ।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ। ଆପଣ ଦେଖୁଛନ୍ତି ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର। ଏବେ ମନ୍ଦିରକୁ ପ୍ରବେଶ କରିବା ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ଆସନ୍ତୁ, ଭିତରକୁ ଯିବା। ଚାଲନ୍ତୁ, ଭିତରେ ଅଛି। ଏଇଠି ଭୋଗ ଦୋକାନ ଅଛି, ଆପଣ ଚାହିଁଲେ ଭୋଗ ବି ନେଇପାରିବେ।
ମନ୍ଦିରରେ ପଶୁ ପଶୁ ସାଇଡରେ, ଲେଫ୍ଟ ସାଇଡରେ ଦେଖିବେ ନବଗ୍ରହଙ୍କ ମନ୍ଦିର।
ଦର୍ଶକ ବନ୍ଧୁ, ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲା ପରେ ଆମେ ଜଣେ ମହାଶୟଙ୍କୁ ପାଇଲୁ, ପୂଜକ ମହାଶୟ ପାଇଲୁ। ସେ ଟିକେ ପରିଚୟ ଦେବେ ଆଉ ମନ୍ଦିର ବିଷୟରେ ସବୁ କହିବେ। ଆମେ ମହାଶୟ, ଆପଣଙ୍କ ନାମ?
ମୁଁ ହେଲା ସନ୍ତୋଷ କୁମାର ମହାପାତ୍ର, ପୂଜା ପଣ୍ଡା।
ଭାଇନା।
ଆମର ଠାକୁରଙ୍କ ପରେ ଏବେ ତୁଳସୀ ଆଉ ଦୀପ ଲାଗି ହେବ ରଘୁନାଥଙ୍କ ପାଖରେ ତାଙ୍କ ନାମରେ।
ଚାଲନ୍ତୁ।
ଇଏ ଇଷ୍ଟ ଦେବୀ ରଘୁନାଥଙ୍କର। ଦେଖନ୍ତୁ, ରଘୁନାଥଙ୍କର ଆରାଧ୍ୟ ଦେବୀ ଦଶଭୁଜା ଦୁର୍ଗା ମା, ଯାହାଙ୍କର ପୂଜା କରି ଆପଣଙ୍କୁ ମାରିଥିଲେ, ସେ ମାଆଙ୍କ ମନ୍ଦିର ନବରାତ୍ରି ପୂଜା ଏଇଟା ଆମର ଚାଲିଥିଲା। ଏବେ ପ୍ରବେଶ ହେଇଯାଉଛି ଠାକୁରଙ୍କ ରୋଷ ଘର ଆଜ୍ଞା। ଚନ୍ଦନ କାଠ ନିର୍ମିତ ଦ୍ୱାରବନ୍ଧ କବାଟ। ଠାକୁର ଯେତେବେଳେ ପ୍ରଥମେ ଚାଳ ଘର ଥିଲେ, ସେ ଚାଳ ଘରେ ଲାଗିଥିଲା ଦ୍ୱାରବନ୍ଧ କବାଟ ଆଜ୍ଞା। ହଜାର ବର୍ଷ ତଳେ ଦିନ ଚନ୍ଦନ କାଠ ଦ୍ୱାରବନ୍ଧ ରୋଷ ଘରେ ଲାଗିଛି। ଏପଟେ ସବୁ ଦ୍ୱାଦଶ ଋଷିଙ୍କ ମୂର୍ତ୍ତି ଅଛନ୍ତି। ଋଷ୍ୟଶୃଙ୍ଗ, ଇଏ ହେଲେ ଭରଦ୍ୱାଜ, ଗୌତମ, ମାର୍କଣ୍ଡେୟ, ବିଶ୍ୱାମିତ୍ର, କାଳିନ୍ଦନ, ନୃସିଂହ, ଅଗସ୍ତି, ନାରଦ, ବଶିଷ୍ଠ, ଜନକ, ବାଲ୍ମୀକି। ଇଏ ରାମାୟଣ ଲେଖିଥିଲେ, ସାଧାରଣ ରାମାୟଣ ଲେଖିଥିଲେ ବାଲ୍ମୀକି, ସଂସ୍କୃତ ରାମାୟଣ। ରାମାୟଣ ବାଲିରେ ଜନ୍ମ ହୋଇଥିଲେ, ତାଙ୍କ ନାଁ ବାଲ୍ମୀକି। ତାଙ୍କର ପ୍ରଥମ ନାଁ ହେଉଛି ରତ୍ନାକର। ରତ୍ନାକରରୁ ବାଲ୍ମୀକି ହେଲେ। ଇଏ ସୂର୍ଯ୍ୟ ମନ୍ଦିର। ପ୍ରଥମେ ଠାକୁରଙ୍କ ବାଳଭୋଗ ହେବ ଏଠି।
ବାଳଭୋଗ ହେଇସାରିଲା ପରେ ତାପରେ ଦିଅଙ୍କର ଭିତରେ ବାଳଭୋଗ ହେବ, ଅନ୍ନଭୋଗ ହେବ 10ଟା ବେଳେ। ପ୍ରଥମେ ବାଳଭୋଗ ହେବ 7ଟା ବେଳେ ଏଠି। ଇଏ ଆମର ହେଲା ପଞ୍ଚଦେବତା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରಂ, ପଞ୍ଚଦେବତା ଇଏ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରಂ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା। ଇଏ ହେଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ନିତାଇ ପ୍ରଥମେ ଯିଏ ନାମ ପ୍ରଚାର କରିଥିଲେ, ସେ ରାମଙ୍କ ଦର୍ଶନାର୍ଥେ ଆସି ରହିଗଲେ, ଏଠି ପୂଜା ପାଉଛନ୍ତି। ଏ ଚୈତନ୍ୟ ଠାକୁରଙ୍କର ମୂର୍ତ୍ତି। ଆମର ଏଇଟା ହେଲା ପ୍ରବେଶ ଦ୍ୱାର ଆଜ୍ଞା, ପୂର୍ବ ଦ୍ୱାର, ମେନ୍ ଗେଟ୍ ଠାକୁରଙ୍କର ସିଂହଦ୍ୱାର ମଣ୍ଡପ। ଆଉ ଏଇଟା ମୁଖ୍ୟ ପ୍ରବେଶ ପଥ ଇଏ। ସେ ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର। ଆମେ ପୂର୍ବ ଦ୍ୱାର ପ୍ରବେଶ କଲେ, ପ୍ରଥମେ ଦର୍ଶନ କଲେ ମୁଖ୍ୟ ହନୁମାନ ମନ୍ଦିର, ପାତାଳପତି ହନୁମାନ, ଏ ରାଜାଙ୍କ ପ୍ରତିଷ୍ଠିତ ହନୁମାନ ମନ୍ଦିର ଇଏ ବିଗ୍ରହ। ତାପରେ ଏପଟେ ଆସିଲେ ଯୁବରାଜ ଅଙ୍ଗଦ, ଦୁଇପଟ ଅଛନ୍ତି। ଏବେ ବୀରତ ଠାକୁରାଣୀ, ଏବେ ପତିତପାବନ ଜଗନ୍ନାଥଙ୍କୁ ପୂଜା ପାଉଛି। ପ୍ରଥମେ ମନ୍ଦିର ଯେତେବେଳେ କବାଟ ଖୋଲିଲା ସମୟରେ ମାଆଙ୍କ ଅନୁମତି ନେଇ ଆମେ ମନ୍ଦିରରେ ପ୍ରବେଶ କରିବୁ। ଆଉ ଇଏ ଦେବୀ ପ୍ରଧାନ ପୂଜା ପାଇଁ ଦ୍ୱାର ବୋଲେ ସିଂହଦ୍ୱାର ଆରମ୍ଭ ହୁଏ। ତାପରେ ପ୍ରବେଶ କରିବା 22 ପାହାଚ ଦେଇ। ଏବେ ମୁଖ୍ୟ ଦ୍ୱାର। ଆମେ ଏବେ ବର୍ତ୍ତମାନ 22 ପାହାଚ ଦେଇ ପ୍ରବେଶ କରିବା ମନ୍ଦିର ଗମ୍ଭୀରା ଭିତରେ। ଇଏ ହେଉଛି ନାଟ୍ୟ ମଣ୍ଡପ, ମଣ୍ଡପ ନାଟ୍ୟ ମଣ୍ଡପ ଉପରେ ଚାରିପଟେ ବୁଲେଇ। ଏଇଠି ଆମର ଯାହା ବାଇକ୍ ଆଣିବେ, ଠାକୁରଙ୍କ ଫଟୋ ଏଇଠି। ଇଏ ହେଉଛି ଠାକୁରଙ୍କର ନାଟ୍ୟ ମଣ୍ଡପ। ଆମେ ଯିବା ଦର୍ଶନ ମଣ୍ଡପ ମଧ୍ୟ ଗମ୍ଭୀରାକୁ। ତାପରେ ଠାକୁର ଅଛନ୍ତି ରତ୍ନ ସିଂହାସନରେ, ମୁଖ୍ୟ ମଣ୍ଡପରେ। ଇଏ ହେଉଛି ଦର୍ଶନ ମଣ୍ଡପ ଆଜ୍ଞା, ଭୋଗ ମଣ୍ଡପ। ସେଇଟା ହେଉଛି ରତ୍ନ ସିଂହାସନରେ ଠାକୁର ବିଜେ କରୁଛନ୍ତି। ଦାରୁ ବିଗ୍ରହ, ଦାରୁ ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା ବନବାସ ମୂର୍ତ୍ତି, ନିଶଧାରୀ ଜଟାବକ ଧାରଣ କରିଛନ୍ତି। ଠାକୁର ପୂଜା ପାଉଛନ୍ତି ଏଠି ଦାରୁ ବିଗ୍ରହ ରୂପରେ। ପ୍ରଥମେ ସେ ଶାଳଗ୍ରାମ ପୂଜିତ ହେଉଥିଲେ, ତାପରେ ଆସିଲେ ବିଗ୍ରହ। ନିର୍ଦ୍ଦେଶ ହେଲା ରଜାଙ୍କୁ, ରଜାଙ୍କ ବାସରେ ତିନି ମୂର୍ତ୍ତି ଉଭା ହେଲେ।
ଆପଣମାନେ ଯେଉଁ ଦେଖୁଛନ୍ତି ଏତେ ସୁନ୍ଦର ରୂପ ଶ୍ରୀରାମଚନ୍ଦ୍ରଙ୍କର, ଯେତେବେଳେ ତାଙ୍କ ପିତାଙ୍କ ଆଦେଶ ମାନି ସେ ବନକୁ ଗମନ କରିଥିଲେ ମାତା ସୀତା ଆଉ ଭାଇ ଲକ୍ଷ୍ମଣଙ୍କ ସହିତ, ସେତେବେଳେ ଏଇଟା ଅତ୍ରିମୁନିଙ୍କର ଆଶ୍ରମ ଥିଲା, ଯୋଉଠିକି ସେ କିଛି ସମୟ ଏଠି ବିଶ୍ରାମ ନେଇଥିଲେ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଆଉ ମା ସୀତାଙ୍କର ସେ ଅପରୂପ ବେଶ ଆପଣଙ୍କୁ ଆମେ ଦର୍ଶନ କରାଉଛୁ।
ନିବାରଣ ବିଷ୍ଣୁ ଆସନ୍ତୁ ଯିବା। ରାମେଶ୍ୱର ମହାଦେବ ମନ୍ଦିର, ସେତୁବନ୍ଧ ରାମେଶ୍ୱର ଶିବ ମନ୍ଦିର, ଯାହାଙ୍କୁ ଠାକୁର ପ୍ରତିଷ୍ଠା କରିଥିଲେ, ସେତୁବନ୍ଧ ପ୍ରତିଷ୍ଠା କରି ଲଙ୍କାକୁ ଯାଇଥିଲେ। ଉପରେ ଦେଖୁଛନ୍ତି ରଘୁନାଥଙ୍କ ସୁବର୍ଣ୍ଣ କଳସ, ଗୋଟାକ 15 କେଜି ଲେଖାଏଁ ତିନିଟା ଯାକ କଳସ ସୁବର୍ଣ୍ଣ କଳସ, 45 କେଜି ସୁନାର କଳସ ସୁନାର ଲାଗିଛି। ଇଏ ମହିମା ରଜାଙ୍କର ଲଗେଇଛନ୍ତି ଜଣେ ମାନସିକ ଧାରୀ ମାନେ ଆସୁଛନ୍ତି ସବୁ ଡୋନେଟ୍ ସୁନା ଦିଅନ୍ତି। ରଜା ସେ ସୁନାକୁ ଏକତ୍ର କରି ତିନୋଟି କଳସ ବସେଇ ଦେଇଛନ୍ତି। ଏ ଚୋର ଆସିଥିଲା ଚୋରି କରି ସୁବର୍ଣ୍ଣ କଳସ। ଯେତେବେଳେ ଆସିଲା ଚୋର ଲାଖି ରହିଗଲା ଉପରେ। ଯେତେବେଳେ ଲାଖି ରହିଗଲା, ସେ ଚୋର ଲାଖି ରହିଛି, ସେ ଉପରେ ଚୋର ମାନସିକ କଲା, ପ୍ରଭୁ ମୋ ଆଖି ଦୃଶ୍ୟ ହେଲେ ମୁଁ ଆପଣଙ୍କ ପାଖରେ କ୍ଷୀର ଚୂଡ଼ା ପୂଜା କରିବି। ସାଙ୍ଗେ ସାଙ୍ଗେ ତା ଆଖି ଦୃଶ୍ୟମାନ ହେଲା। ଯେତେବେଳେ ଦୃଶ୍ୟମାନ ହେଲା ତ ରାତ୍ର ପାଇ ଆସିଛି ରଜାଙ୍କ ସମୟ କଥା। ବଡ଼ପଣ ଆସିକି ଚାବି ଖୋଲିବା ପାଇଁ ସାଙ୍ଗେ ଖବର ଦିଆହେଇଛି ରଜାଙ୍କୁ। ସାଙ୍ଗେ ସାଙ୍ଗେ ତାଙ୍କୁ ତଳକୁ ଅଣାଗଲା। ଆଣି ସେ ରଜାଙ୍କ ଆଗରେ ସତ କଥା କହିଲେ ଯେ ପ୍ରଭୁ, ମୁଁ ଆସିଥିଲି ପ୍ରଭୁ ହଜୁରୁ ଆଉ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ, ପ୍ରକୃତରେ ପ୍ରଭୁ ଅଛନ୍ତି କି ନାହିଁ। ମୁଁ ଜାଣିପାରିଲି ପ୍ରକୃତରେ ପ୍ରଭୁ ଏଠି ପୂଜା ପାଉଛନ୍ତି, ବିଗ୍ରହ ଅଛନ୍ତି ଦାରୁ ବ୍ରହ୍ମ। ଆଉ ତେଣୁକରି ମୁଁ ଉପରେ ମାନସିକ କରିଦେଲି, ମୁଁ ଆଖି ଦୃଶ୍ୟମାନ ହେଲେ ଆପଣଙ୍କ ପାଖରେ କ୍ଷୀର ଚୂଡ଼ା ପୂଜା କରିବି। ତେଣୁ ସାଙ୍ଗେ ସାଙ୍ଗେ ମୋ ଆଖି ଦୃଶ୍ୟମାନ ହେଲା। ଏତିକି ମୋର ହେଉଛି ଅଳି। ତାର ସତ କଥା ଶୁଣି ଯାହା ସେ ଚୋର ସମ୍ପତ୍ତି ଯାହା ଚୋରି କରି ରଖିଥିଲା ଜୀବନରେ ସବୁ ରଘୁନାଥଙ୍କୁ ଦାନ କରିଦେଲା। ଦୈନିକ ସନ୍ଧ୍ୟା 7ଟା ବେଳେ ଆଜି ପର୍ଯ୍ୟନ୍ତ କ୍ଷୀର ଚୂଡ଼ା ପୂଜା ହେଉଛି ତାଙ୍କ ବାହାରେ।
ସେଇ ଦିନ ଠାରୁ ଆଜି ମଧ୍ୟ କିଏ ଚୋର ଆସିନାହାନ୍ତି ଚୋରି କରିବା ପାଇଁ ସୁନାର କଳସ। ସେ ଆବାହନ କାଳରେ 700 ବର୍ଷ ହେଲା ସୁନାର କଳସ ଲାଗିଛି ମନ୍ଦିର ଉପରେ। ଇଏ ହେଉଛି ଅତ୍ରିମୁନିଙ୍କ ଆଶ୍ରମ। ସତୀ ଅନୁସୟା ଅତ୍ରିମୁନିଙ୍କ ଆଶ୍ରମ ଯଜ୍ଞ ଠାକୁରଙ୍କର ଏ ଯେଉଁଠି ବସୁଛନ୍ତି ବିଗ୍ରହ। ଠାକୁର ବନବାସ ସମୟରେ ଋଷିଙ୍କ ଆଶ୍ରମରେ ବିଶ୍ରାମ ନେଇଥିଲେ। ଋଷିଙ୍କ କଥା ଦେଇଥିଲେ ବୋଲି ଦାରୁ ମୂର୍ତ୍ତି ଦାରୁ ରୂପରେ ପୂଜା ପାଉଛନ୍ତି ଏଠି। ଇଏ ଠାକୁର ନୟାଗଡ଼ ରାଜବାଟୀରେ ଉଭା ହେଇଥିଲେ। ବାଟି ତାଙ୍କର ବଗିଚାରେ ତିନୋଟି ଦାରୁ ମୂର୍ତ୍ତି ଉଭା ହେଲେ। ସ୍ୱପ୍ନାଦେଶ ହେଲା, ତାଙ୍କୁ ନେଇ ସ୍ଥାପନ କରି ତିଆରି କରିବ। ରାମ, ଲକ୍ଷ୍ମଣ, ସୀତା ତିନି ମୂର୍ତ୍ତି, ଜଟା ବଳକ ଧାରଣ କରିଥିବ, ନେଶ ଦାଢ଼ି ଜଟା ଥିବ। ଇଏ ବନବାସ ମୂର୍ତ୍ତି ତିଆରି କରିବ, କୋଉଠି ସ୍ଥାପନ କରିବେ ବି କହିଲେନି। ଯେତେବେଳେ ବହୁତ ଦିନ ବିତିଗଲା ପରେ ପୂଜା ବିଧି ଟିକେ ହେଲାନି, ବିଗ୍ରହ ରହିଲା ଅପୂଜା ହେଇକିରି। ସ୍ୱପ୍ନାଦେଶ ହେଲା ରଜାଙ୍କୁ, ଏ ରଜା, ତମର ମନ୍ତ୍ରୀ ତିନୋଟି ମୂର୍ତ୍ତି ରଖି ପାଶରେ ପୂଜା ହେଉଛି, ତାକୁ ଅତି ଶୀଘ୍ର ନେଇକି ଅତ୍ରିମୁନିଙ୍କ ଆଶ୍ରମ ଯଜ୍ଞଶାଳା ଥିବ, ସେଠି ଶାଳଗ୍ରାମ ପୂଜା ହେଉଥିବେ, ଯେଉଁଠି ବାଘ ଭାଲୁଙ୍କ ଗତାଗତ ଥିବ, କାହାର ଖାଦ୍ୟ ଖାଦ୍ୟକୁ ଗ୍ରହଣ କରୁନଥିବ, କୌଣସି ପକ୍ଷୀଙ୍କ ରାବ ନଥିବ, ପୁରା ନିଶବ୍ଦର ଜାଗା, ସେଇ ଜାଗାରେ ମୁଁ ପୂଜା ପାଉଥିଲି। ମୁଁ କଥା ଦେଲି ଋଷିଙ୍କୁ, ସେଇଠି ମୁଁ ତାଙ୍କୁ ଶାଳଗ୍ରାମ ଦେଇଥିଲି, ଶାଳଗ୍ରାମ ପୂଜା ପାଉଛନ୍ତି। ସେଇ ଚିହ୍ନ ମୁଁ ଦେଖି ସେ ମୋତେ ସ୍ଥାପନ କଲେ, ମୁଁ ସେଇଠି ପୂଜା ପାଇବି। ସଙ୍ଗେ ସଙ୍ଗେ ତାଙ୍କ ଚାରମାନଙ୍କୁ ପଠେଇ ପୂଜା ଗଲା ଚାରିପଟକୁ। ନୟାଗଡ଼ ଚାରିପଟ ବୁଲି ବୁଲି ଖୋଜିଲେ ଯେ ଏଇ ଜାଗାରେ ତା ନମୁନା ପାଇଲେ। ଯେଉଁ ନମୁନା ଯେଉଁ ସ୍ୱପ୍ନ ଦେଇଥିଲା ରଜାଙ୍କୁ, ଯାହା ଯାହା ରାତିରେ ସ୍ୱପ୍ନ ଦେଖିଥିଲେ, ସେଇ ସବୁ ନମୁନା ଦେଖିଲେ ଏଇଟା ରଘୁନାଥ ବାହାରେ। ଏଇ ଖବର ଦେଲେ ରଜାଙ୍କୁ। ରଜାଙ୍କୁ ଖବର ଦେଲା ପରେ ରଜା ଆଣିକି ସାଙ୍ଗେ ସାଙ୍ଗେ ଚାଳ ଘରଟେ ନିର୍ମାଣ କରି ଠାକୁରଙ୍କୁ ପୂଜା କଲେ ଏଇଠି। ବହୁତ ଦିନ ପରେ ଠାକୁରଙ୍କ ନାମ ବିଖ୍ୟାତ ହେଲା। ଗଞ୍ଜାମର ଇଷ୍ଟ ଠାକୁର ଇଏ। ଲୋକ ବହୁତ ଦୂର ଦୂରାନ୍ତରୁ ଆସିଲେ ମନ୍ଦିର ମାନସିକ କରିକି। ଶଗଡ଼ରେ ଆସି ମାନସିକ ପୂରଣ ହେଲା, ମାନସିକ ପୂରଣ ହେଲା। ଯିଏ ଯାହା ରଘୁନାଥ ସେ ଦିନଠାରୁ ଡୋନେଟ୍ ହେଲା। ରଜା ତାପରେ ମନ୍ଦିର ନିର୍ମାଣ କରିଦେଲେ ତିନି ମନ୍ଦିର। ସୁନା କଳସ ବସି ମନ୍ଦିର ଖଞ୍ଜା କରି ତିଆରି କରି ଭୋଗରା ଖଞ୍ଜା କରିଦେଲେ ଦିଅଙ୍କର। ଇଏ 12 ମାସ 13 ଯାତ୍ରା। ଠାକୁରଙ୍କର ବଡ଼ ପର୍ବ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ ଆରମ୍ଭ, ଚୈତ୍ର ମାସ ନବମୀ ଯାତ୍ରା। 10 ଦିନ ଯାତ୍ରା ହେବ। 10 ଦିନ ସନ୍ଧ୍ୟାବେଳେ ସୁନାର ବେଶ ଠାକୁର ସବୁଦିନ ହେବେ। ଚନ୍ଦନ ଯାତ୍ରା 21 ଦିନ ହୁଏ। ପୁରୀ ଜଗନ୍ନାଥଙ୍କର ଯେମିତି ଯାତ୍ରା, ଆମର ସେମିତି ଯାତ୍ରା ହୁଏ। ଆମର ବି ରଥ ହୁଏ, କିନ୍ତୁ ତାଙ୍କର ଜଗନ୍ନାଥଙ୍କ ରଥ ଟଣା ହେଉଛି, ଆମର ସ୍ଥାପନା ରଥ ପୂଜା ହୁଏ। ବିଗ୍ରହ ଯିବେ, ସେ ରଥରେ ବସିକି ପୂଜା ପାଇବେ 9 ଦିନ ଯାକ ନବମୀ ଯାତ୍ରା ସମୟରେ। ସେ ଆଷାଢ଼ ମାସରେ ରଥରେ ଯାଆନ୍ତି, ଆମ ଚୈତ୍ର ମାସରେ ଠାକୁର ଯିବେ ରଥକୁ। ତିନି ବିଗ୍ରହ ଯିବେ ଠାକୁରଙ୍କର ରଥରେ ପୂଜା ହେବେ, ପୁଣି ସିଂହାସନକୁ ଆସିବେ। ଜଗନ୍ନାଥଙ୍କୁ ଆବାହନ କରି ବସିଛନ୍ତି ଦାରୁ ମୂର୍ତ୍ତି, କିନ୍ତୁ ନବକଳେବର ହେଇନାହାନ୍ତି। ଠାକୁରଙ୍କ ଯାତ୍ରା ପୂର୍ବରୁ 3 ଦିନ ଯାକ 9 ଦିନ ବନକ ହୁଅନ୍ତି। ସଖାବ୍ଦେ ସର୍ବମଙ୍ଗଳେ ଋତୁଶ୍ଚ ଓଡ଼ନାୟକ ରାମ ଲକ୍ଷ୍ମଣ ସନ୍ତାପ୍ୟ ବୈରାଗ ପଟ୍ଟନାୟକ। 1600 ମସିହାରେ ଠାକୁର ଆସିଥିଲେ ଏଇଠି। ତା ପୂର୍ବରୁ ଠାକୁର ରାଜାବାଟିରେ ପୂଜା ପାଉଥିଲେ। ଆମର ଦାରୁ ବିଗ୍ରହ ତିନି ଧୂପ ପାଞ୍ଚ ଅବକାଶରେ ପୂଜା ହୁଏ। ସକାଳ ଭୋର 5ଟାରେ ମଇଲମ ଲାଗି, ତଡ଼ପ ଲାଗି, ସ୍ନାନ ସବୁ ହେବେ, ବସ୍ତ୍ର ପିନ୍ଧିବେ, ଅବକାଶ ହେବ, ମୁଖ ପ୍ରକ୍ଷାଳନ କରିବେ। ସବୁ ସରିଲା ପରେ 7ଟା ବେଳେ ଠାକୁର ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ସରିଲା ପରେ ଆମର ମଙ୍ଗଳ ଆଳତି ସରିଲା ପରେ ଠାକୁରଙ୍କ ବାଳଭୋଗ ହେବ 7ଟା ବେଳେ। ବଲ୍ଲଭ ଖଇ କରା ମୁହାଁ ବାଳଭୋଗ ପୂଜା ହେବ 7ଟା ବେଳେ। 7ଟା ବେଳେ ପୂଜା ସରିଲା ପରେ ପୁଣି 9ଟା 9:30 10ଟା ଭିତରେ ଦେହଙ୍କ ଅନ୍ନଭୋଗ ବାହାରିବ। ଖେଚୁଡ଼ି, ଖେଚଡ଼ା, କାନିକା, କ୍ଷୀରି ବହୁତ ପ୍ରକାର ବାଗନ ବାହାରିବ। ପ୍ରାୟ 100 ଲୋକ ଖାଇଲା ଭଳିଆ ପ୍ରସାଦ ବାହାରିବ 10ଟା ବେଳେ। 10ଟା ପରେ ଠାକୁରଙ୍କ ସିନା ଖଟଣି ହେବେ, ବସ୍ତ୍ର ପିନ୍ଧିବେ। ପୁଣି 12ଟା ବେଳେ ଅନ୍ନଭୋଗ ହେବ। ଦହି ପଖାଳ, ବିରି ପିଠା, ଡାଲି, ତରକାରୀ, ଅନ୍ନ, ଇଏ ସୁଜି କ୍ଷୀରି, ଏସବୁ ପୂଜା ହେବ 12ଟା ବେଳେ। ଠାକୁର ଦହି ପଖାଳ ଖାଇବେ, ଶୟନକୁ ଯିବେ। ଖାଇଲା ପରେ ଠାକୁର ପହଡ଼ ହେବେ। ସନ୍ଧ୍ୟା ଯେତେବେଳେ ହେବ, ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ସମୟରେ ଠାକୁରଙ୍କ ପଣା, ତାଡ଼ିଆ, ଗୋପାଳ ରାବିଡ଼ି, ଗୋପାଳ ସର, ଦଧବାଣ୍ଡୁଅ, ଇଏ ବିଭିନ୍ନ ପ୍ରକାର ଭୋଗ ହେବ ଠାକୁରଙ୍କ ସନ୍ଧ୍ୟା 6, 6:30 ବେଳେ, 6ଟା ବେଳେ। ସିଏ ଭୋଗ ଲାଗି ସାରିଲା ପରେ ଆଳତି ହେବେ। ପୁଣି 7ଟା ବେଳକୁ ସେ ଆପଣଙ୍କ ଯେଉଁ ଚୋର ଖଞ୍ଜା କରିଛି ଚୂଡ଼ା, ଦହି ଚୂଡ଼ା, କ୍ଷୀର ଚୂଡ଼ା ପୂଜା ଖଞ୍ଜା କରିଛି, 7:30 ବେଳେ ସେ କ୍ଷୀର ଚୂଡ଼ା ପୂଜା ହେବ। ପୂଜା ହେଇସାରିଲା ପରେ ରାତି 8ଟା ବେଳେ ଠାକୁରଙ୍କର ଅନ୍ନଭୋଗ ହେବ। ଅନ୍ନ, ଡାଲି, ତରକାରୀ ଭୋଗ ହେବ ଠାକୁରଙ୍କ ପାଖରେ। ଅନ୍ନ ଭୋଗ ସରିଲା ପରେ 8:30 ବେଳେ ଠାକୁରଙ୍କ ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ଗୋଟେ ବାଳଭୋଗ ହେବ। ବାଳଭୋଗ ଚନ୍ଦନ ହେଇସାରିଲା ପରେ ରାତି 9ଟାରେ ଠାକୁର ପହଡ଼ ହେବେ। ବଡ଼ସିଂହାର ଆଳତି ହେବ। ବଡ଼ସିଂହାର ଆଳତିରେ କାକରା, ମାଲପୁଆ, ମଗଜଡ଼ୁ, ପୁରଖୁଣା, ତାଡ଼ିଆ, ଗୋପାଳ, ସର, ଇଏ ବିଭିନ୍ନ ପ୍ରକାର ବୁନ୍ଦି, ବିଭିନ୍ନ ପ୍ରକାର ବଡ଼ ଥାଳିରେ ପ୍ରାୟ 10, 15, 20 ପ୍ରକାର ଆଇଟମ୍ ଠାକୁରଙ୍କ ଭୋଗ ଲାଗିବ। ଗୋଟେ ପଣା ଢାଳରେ, ପଣା ଢାଳରେ ପୂଜା ହେବ। ସୀତାରାମ ସେ ପଣା ସେବନ କରିବେ। କହିସାରିଲା ପରେ ପଲଙ୍କକୁ ଶୟନକୁ ଯିବେ। ଠାକୁର ଚନ୍ଦନ ଯାତ୍ରା ଯିବେ, 21 ଦିନ ଡଙ୍ଗାରେ ବୁଲିବେ। ସୁବଳିଆ ପାହାଡ଼ ଆଜ୍ଞା, ଇଏ ଗୋଟେ ବିରାଟ ଗୁମ୍ଫା ଭିତରେ ଠାକୁରଙ୍କର ମୂର୍ତ୍ତି ସବୁ ଅଛନ୍ତି। ଠାକୁରଙ୍କ ଯାତ୍ରା ସମୟରେ ବେଶ ହେବେ।
ରାମ ଜନ୍ମ ଠାରୁ ଅଭିଷେକ ପର୍ଯ୍ୟନ୍ତ ଠାକୁର ବେଶ ହୁଅନ୍ତି। ସବୁ ବିଭିନ୍ନ ପ୍ରକାର ଅଛନ୍ତି, ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ନାରଦ ଅଛନ୍ତି, ସବୁ ଠାକୁର ଅଛନ୍ତି। ଯେତେବେଳେ ଯୋଉ ମୂର୍ତ୍ତି ସବୁ ପୂଜା ପାଇବେ, ଭିତରକୁ ଯିବେ ଯାତ୍ରା ସମୟରେ। ଗୁମ୍ଫା ସବୁ ଲୋକ ଅନୁସରଣ କରନ୍ତି, 21 ଦିନ ଆସିକି ଘରେ ପଡ଼ନ୍ତି ଗୁମ୍ଫାରେ। ମ୍ୟୁଜିୟମ ଠାକୁରଙ୍କର ରାମ ବିହାର, ରାମ ଜନ୍ମ ଠାରୁ ଅଭିଷେକ ପର୍ଯ୍ୟନ୍ତ ସବୁ ମୂର୍ତ୍ତି ଅଛନ୍ତି ଭିତରେ ମ୍ୟୁଜିୟମ। ଏଇଟା ହେଉଛି ଉତ୍ତର ଦ୍ୱାର ଆଜ୍ଞା, ହାତୀ ଦ୍ୱାର। ଆମେ ଆସିଲେ ବାଘ ଦ୍ୱାର, ଦକ୍ଷିଣ ଦ୍ୱାର, ମେନ୍ ଗେଟ୍ ପୂର୍ବ ଦ୍ୱାର, ସିଂହ ଦ୍ୱାର, ଏବେ ଉତ୍ତର ଦ୍ୱାର, ହାତୀ ଦ୍ୱାର ଆଜ୍ଞା। ଚାରିପଟେ ଚାରିଟା ଦ୍ୱାର ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ରାମଙ୍କର ଜନ୍ମଠାରୁ ତାଙ୍କର ଯୋଉ ରାବଣ ବଧ ପର୍ଯ୍ୟନ୍ତ ଏଇଠି ମ୍ୟୁଜିୟମରେ ବନାଯାଇଛି। ଭାଇନା କହିବା କଥା, ଦଶରଥଙ୍କର ଶାସନ କାଳ। ଏଠି ଦେଖନ୍ତୁ ବାତ୍ସଲ୍ୟ ମମତା ମା ତିନି ମାଙ୍କର ପୁଅମାନଙ୍କ ପାଖରେ। ଆଉ ଏଇଟା ଦେଖନ୍ତୁ ତାଡ଼କା ବଧ, ମାନେ ରାମଙ୍କର ପୁରା ଲାଇଫ ଷ୍ଟୋରିଟା ଏଇଠି ଦର୍ଶାଯାଇଛି। ଏଇଠି ଦେଖନ୍ତୁ ବହୁତ ସୁନ୍ଦର ଶ୍ରୀରାମ ଭକ୍ତ ଶ୍ରୀ ହନୁମାନଜୀଙ୍କର ବହୁତ ସୁନ୍ଦର ଷ୍ଟାଚୁଟେ।
ଏ ମାଳିଦ୍ୱୀପ ବୃକ୍ଷ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ମଧ୍ୟ ବସି ଠାକୁରଙ୍କ ପାଖରେ ବର ପାଇଥିଲେ। ଏଠି ବୈଦେଶୀ ବିଳାସ ରାମତାରକା ସିଦ୍ଧି ଲାଭ କଲେ ଏକ ମାଳିଦ୍ୱୀପ ବୃକ୍ଷ ବସିକି।
ସେଇ କବି ସମ୍ରାଟ
ସାଧାରଣ ପୀଠ ଆଜ୍ଞା। ଆଜ୍ଞା, ଏ ବସି ପାଇଥିଲେ। ଏପଟେ ଦିଅଙ୍କର ଭଣ୍ଡାର ଘର, ଏଟା ପ୍ରଶାସନ ମଣ୍ଡପ। ଏପଟେ ମା ବିଦ୍ୟାଧନୀ ସରସ୍ୱତୀ, ଏ ମହାଲକ୍ଷ୍ମୀ ଏପଟେ।
ଏହି ମନ୍ଦିର ପ୍ରାଙ୍ଗଣରେ ସାଇଡରେ ବହୁତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅଛି। ଦେଖନ୍ତୁ ଏଠି ମା ମହାଲକ୍ଷ୍ମୀଙ୍କ ମନ୍ଦିର, ମା, ତାପରେ ମନ୍ଦିରର କାର୍ଯ୍ୟାଳୟ, ତାପରେ ଦେଖନ୍ତୁ ମା କାଳୀଙ୍କର ଗୋଟେ ମନ୍ଦିର, ଜୟ ମା ମହାକାଳୀ। ତାପରେ ମା ଗାୟତ୍ରୀଙ୍କର ମନ୍ଦିର। ଏଠି ଭୋଗ ରଖାଯାଇଛି, ଆପଣମାନେ ଏଇଠୁ ଭୋଗ ନେଇକିରି ପ୍ରଭୁଙ୍କ ପାଖରେ ପ୍ରସାଦ ଲଗେଇ ପାରିବେ। ବହୁତ ଭେରାଇଟିର ଭୋଗ ଦେଖନ୍ତୁ।
ବନ୍ଧୁ, ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ବିଷୟରେ ଆମେ ତ କିଛି ବହୁତ କିଛି ଅଳ୍ପ ବହୁତ ଜାଣିଥିଲୁ, କିନ୍ତୁ ଆଜି ଭାଇନା ଆମକୁ ବିସ୍ତୃତ ଭାବରେ କହିଲେ। ପ୍ରଭୁ ମନ୍ଦିର ମହାତ୍ମ୍ୟ ବିଷୟରେ ବି ଜାଣିଲେ। ଭାଇନା ବହୁତ ଆ ଭିତରେ ଗୋଟେ ଭଲ ଷ୍ଟୋରିଟେ ମଧ୍ୟ କହିଲେ। ତେଣୁ ଆମେ ଆମ ଚ୍ୟାନେଲ ତରଫରୁ ଭାଇନାକୁ ବହୁତ ବହୁତ ଧନ୍ୟବାଦ। ଭାଇନା, ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନେ ପୁରାପୁରି ରଘୁପତି ଜୀଉଙ୍କର ମନ୍ଦିରକୁ ଦର୍ଶନ କରନ୍ତୁ। ତିନୋଟି ଚୂଡ଼ା ବିଶିଷ୍ଟ ମନ୍ଦିର। ଆଉ ଉପରେ ଦେଖନ୍ତୁ ଦଧିନଉତି ବସିଛି, ଯୋଉଟାକି ତିନୋଟି ଯାକ ସୁନାର କଳସ। ଭାଇନା କହିଥିଲେ, ଆପଣମାନେ ଶୁଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭବ୍ୟ ମନ୍ଦିର, ହ୍ୱାଇଟ୍ କଲରରେ ରେଡ୍ କଲରର ବର୍ଡର ଦିଆଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଦର୍ଶନ କରନ୍ତୁ। ଜୟ ଶ୍ରୀ ରଘୁପତି ଜୀ କି ଜୟ, ଜୟ ଶ୍ରୀ ରାମ ଜୀ କି ଜୟ। ଏହା ଏଠି ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ମାତା ସୀତାଙ୍କ ସହିତ ବନବାସ ରୂପରେ ଅଧିଷ୍ଠିତ ହୋଇଛନ୍ତି। ଆପଣମାନେ ଦର୍ଶନ କରନ୍ତୁ, ନିଶ୍ଚୟ କେବେ ନା କେବେ ଆସି ଏଇଠି ଦର୍ଶନ କରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ଦର୍ଶନ କରିଲୁ। ମନ୍ଦିର ଭିତରେ ଥିବା କେତେ ସୁନ୍ଦର କାହାଣୀଟି ଭାଇନା ଆମକୁ କହିଲେ, ଆଉ ତା ବେଢ଼ା ଭିତରେ ଥିବା ସବୁ ପାର୍ଶ୍ୱଦେବ ଦେଖେଇଲୁ, ଆଉ ମ୍ୟୁଜିୟମ ବି ତା ଭିତରେ ଅଛି, ଆପଣଙ୍କୁ ଦେଖେଇଲୁ। ଆଉ ବହୁତ ସୁନ୍ଦର ଜାଗାଟେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ
ରାମଙ୍କର ବନବାସ ବେଶ,
ବନବାସ ବେଶ ମୂର୍ତ୍ତି କାହିଁ ଆବାହନ କାଳରୁ ଏଠି ଅଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କଠୁ ଆମେ ବିଦାୟ ନେବାକୁ ସମୟ ଆସିଯାଇଛି। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ଆପଣଙ୍କୁ ଦେଖା ନୂଆ ଜାଗାରେ ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।